ବାପା ମା ଛେଉଣ୍ଡ ଝିଅ ଶିଖା ମାଝୀ ମେଟ୍ରିକ୍ ପାସ୍ କରିବା ପରେ କଲେଜରେ ପଢ଼ିବାକୁ ଇଚ୍ଛା, କିନ୍ତୁ ଅର୍ଥ ବାଧକ ସାଜିବାରୁ ପାଠପଢ଼ାରେ ବନ୍ଧା ପଡ଼ିଥିଲା ଡୋରି। ଏଭଳି ପାଠପଢ଼ାର ଆଗ୍ରହ ଦେଖି ସହାୟତାର ହାତ ବଢ଼ାଇଛି ସମୀର ଦିବ୍ୟାଙ୍ଗ ସଂଘ। ପାଠପଢ଼ା ସହିତ ବିବାହର ଦାୟିତ୍ୱ ମଧ୍ୟ ନେଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଗନିଆପାଲି ଗାଁରୁ ଦେଖିବା ଏହି ରିପୋର୍ଟ।
ଆଖିରେ ଆଖିଏ ସ୍ୱପ୍ନ, ପାଠ ପଢ଼ିବି, ଭବିଷ୍ୟତରେ ଭଲ ମଣିଷ ହେବି, ଏ ଆଶା ଦେଖୁଥିଲା ଶିଖା। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଗନିଆପାଲି ଗାଁର ଶିଖା ମାଝୀ ଚଳିତ ବର୍ଷ ନିଜ ଗାଁ ସ୍କୁଲରୁ ମାଟ୍ରିକ ପାସ୍ କରିଛନ୍ତି। ଆଗକୁ କଲେଜରେ ପଢ଼ିବାର ଇଚ୍ଛା ଥିଲେ ମଧ୍ୟ ଆର୍ଥିକ ଅନାଟନ ଯୋଗୁଁ ଆଉ ନ ପଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ପାଠ ପଢ଼ା ପ୍ରତି ଶିଖାଙ୍କ ଆଗ୍ରହ ସମ୍ପର୍କରେ ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲେ ସମୀର ଦିବ୍ୟାଙ୍ଗ ସଂଘର କର୍ମକର୍ତ୍ତା। ଶିଖାଙ୍କ ପାଠପଢ଼ା ସହ ବିବାହର ଦାୟିତ୍ୱ ମଧ୍ୟ ନେଇଛି ସଂଘ।
ମୁଇଁ ହେନ୍ତା ଭୂତି ଭରା କରସିଁ ଆଉ ଚଲୁଛି। ସେ ଛୁଆକେ ଏଇଟା ମେଟ୍ରିକ୍ ଯାକ ପଢ଼ାଲି ତ ମୁଇଁ ତ ମେଟ୍ରିକ୍ ପାସ୍ କଲେ ତ ଆମେ ଦିନେ କଥା କେନ୍ତା କେନ୍ତା କର୍ମା ବୋଲି ଦୁହେ କଥା ହେଲୁ। କାଁ କର୍ମା, ପାର୍ଲେ ତ ପଢ଼େଇ ଗୁନେ ପାର୍ମା ନହେଲେ।
ମୁଇଁ ପଢ଼୍ମି ବୋଲି ନି ଭାବିଥି। ମୋର୍ ମାମୁଁ ନାନା ବହୁତ ଅସୁବିଧାରେ ଚଲୁଥିଲେ, ପଢ଼୍ମି ବୋଲି ନି ଭାବୁଥି। ଆଜ୍ଞା ମାନେ ଯେନ୍ ଥିଲେ ମତେ ପଢ଼ାମି ଝି କରି ରଖ୍ମି ବୋଲି ଯେ ମତେ ଇହାଦେ ଖୁସି ଲାଗୁଛି।
ତାର ଭରଣ ପୋଷଣ ଯାହା ବି ହେବା ଆମ ଟ୍ରଷ୍ଟ ତରଫରୁ ଆମେ କର୍ମୁ ବୋଲିକିରି ମୁଁ ସେଇଦିନ ଆସିକିରି ପ୍ରତିଶ୍ରୁତି ଦେଇଥିଲି। ଆମେ ବର୍ତ୍ତମାନ କଲେଜର ଖୋଲିବାର ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ତାର ଆଡ଼ମିସନ୍ କର୍ମୁ ଆର୍ ଟୋଟାଲ୍ ତାର ଭରଣ ପୋଷଣ ଟୋଟାଲ୍ ଖର୍ଚ୍ଚ ଆମେ ଆମ ଟ୍ରଷ୍ଟ ବହନ କରବା।
9 ବର୍ଷ ତଳୁ ବାପା ମାଙ୍କୁ ହରାଇଛନ୍ତି ଶିଖା। ଏହାପରେ ତାଙ୍କ ଦାୟିତ୍ୱ ନେଇଥିଲେ ପିଉସା ପିଉସୀ। ଶିଖାଙ୍କ ପରି ଜଣେ ବାପା ମା ଛେଉଣ୍ଡ ଝିଅ ପ୍ରତି ସମୀର ଦିବ୍ୟାଙ୍ଗ ସଂଘ ଦେଖାଇଥିବା ବଦାନ୍ୟତାକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ ଆଉ ତାଙ୍କର ଉଚ୍ଚଶିକ୍ଷା ଲାଗି ଯେନ୍ ଖର୍ଚ୍ଚ ଯାହା ଲାଗ୍ବା ସବୁ ଦେବାର୍ ଲାଗି ଯେନ୍ ପ୍ରତିଶ୍ରୁତି ଦେଇକରି ସହଯୋଗଟେ କରୁଛନ୍, ତାଙ୍କୁ ମୁଁ ଧନ୍ୟବାଦ ସେ ଅନୁଷ୍ଠାନକେ ଜଣାଉଛେଁ।
ନିଜ ଭାଗ୍ୟକୁ ଆଦରି ଘରେ ନୀରବ ରହୁଥିବା ଶିଖାର ଭାଗ୍ୟର ଡୋରି ବଦଳିଛି। ପୁଣି ସ୍ୱପ୍ନର ଶିଖରକୁ ପହଞ୍ଚିବା ପାଇଁ ଏବେ ସମୀର ଦିବ୍ୟାଙ୍ଗ ସଂଘ ତା ମୁହଁରେ ହସ ଓ ଆଲୋକର ଆଶା ଫିଟାଇଛି। ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।